କହୁଛନ୍ତି ମହୁମାଛି ମୋତେ ଚିନି ଦେଲା, ମୁଁ ରାତିରେ ଶୋଇଥିବି, ମୋତେ ପଛରେ ଆସିକି ମାରିଦେବ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କି ବାର ଜାଣିଛନ୍ତି? ଆଜି ହେଉଛି ଗୁରୁବାର। ତ ଗୁରୁବାର ସକାଳୁ ସକାଳୁ ଗୋଟେ ଝଟକା କ'ଣ ଲାଗିଛି ଜାଣିଛନ୍ତି? ସେଇଟା ହେଉଛି ମୋ କାମବାଲି ଆସିବନି। ତ ସକାଳୁ ସକାଳୁ ବାସନ ଧୁଆ ଧୁଇ, ଝାଡ଼ୁ ପୋଛା ସବୁ ସରିକି, ଗାଧେଇକି, ପୂଜା କରିକି ମୁଁ ଆପଣଙ୍କ ସହିତ ଗପିବା ଷ୍ଟାର୍ଟ କଲି। ତ ଗପଟା ଏମିତି ହିଁ ଚାଲିବ। ତ ବର୍ତ୍ତମାନ ଘର କାମ ବି ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ହେଇନି, 10ଟା ବଜିବାକୁ 15 ମିନିଟ୍ ଅଛି, ଜଲ୍ଦି ବ୍ରେକଫାଷ୍ଟ ବନେଇବାର ଅଛି। ତ ଚାଲ ଯିବା। ଆଉ ବ୍ରେକଫାଷ୍ଟ ବନେଇବା ଆଗରୁ ମୋତେ ଟିକେ କପଡ଼ା ଶୁଖେଇବାର ଅଛି ୟାର। ତ ମୁଁ ବନେଇବି ଆମର ଟିକେ କ'ଣ କହିଲେ ସେମିଆ ଉପମା। ତ ସେଥିପାଇଁ ମୁଁ ଆମର ଟିକେ ପନିପରିବା ପକେଇକି ବନେଇବି। ସେମିଆକୁ ବଢ଼ିଆ ସେ ଭାଜି ଦିଅନ୍ତୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ସେମିଆଟା ଆମର ବଢ଼ିଆ ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ମୁଁ ଟିକେ ପକାଇ ଦେଉଛି ଆମର ରିଫାଇଣ୍ଡ ତେଲ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଗରମ ପାଣି। ଏଥିରେ ଜଷ୍ଟ ଆମେ 1-2 ମିନିଟ୍ ବଏଲ୍ କରିଦେବା, ଯାହାଫଳରେ ସେମିଆ ଆପଣଙ୍କର ବଢ଼ିଆ ସେ ନରମ ହେଇଯିବ। ଆଉ ଗୋଟେ ଜିନିଷ, ଯାଉ ଯାଉ ସେମିଆ ହେବନି, ବୁଝିପାରିଲେ ତ? ସେଥିପାଇଁ ମୁଁ ଏମିତି ଟ୍ରିକ୍ରେ ସେମିଆ ଉପମା ବନାଏ। ତ ମୁଁ ସେଥିପାଇଁ ଏବେ ଟିକେ ଏଥିରେ ହଳଦୀ ଗୁଣ୍ଡ ପକାଇବି, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ସ୍ପୁନ୍ ମୁଁ ପକାଇବି ଚିନି। ତ ସେମିଆ ଆପଣଙ୍କର ଜଷ୍ଟ ଗୋଟେ 5 ମିନିଟ୍ସରେ ବଏଲ୍ ହେଇଯିବ। ଆପଣଙ୍କୁ ଯେତିକି ନରମ ସେମିଆ ଦରକାର, ସେଇ ହିସାବରେ ଆପଣ ଆକୁ ବଏଲ୍ କରିବେ। ତ ବର୍ତ୍ତମାନ ମୁଁ ଏଟାକୁ 5 ମିନିଟ୍ସ ବଏଲ୍ କରିବି। ତ ମୋର ଏଇଠି ମୋର ଦରକାର ଅନୁସାରେ ସେମିଆଟା ମୋର ନରମ ହେଇଗଲା, କାରଣ ଏଇଟା ଯେତେବେଳକୁ ପନିପରିବାରେ ଭଜା ହେବ, ସେ ଆହୁରି ନରମ ହେଇଯିବ। ତ ଏବେ ମୁଁ କ'ଣ କରୁଛି, ଏଟାକୁ ଟିକେ ଛାଣିଦେବି। ତ ଏବେ ମୁଁ ଏଥିରେ ଟିକେ ତେଲ ପକାଇବି, ବାଦାମ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, କରି ପତ୍ତା, ହିଙ୍ଗୁ ଟିକେ, ପିଆଜ। ତ ଏବେ ଆମେ ପକାଇଦେବା ଆମର ବିନ୍ସ ଆଉ ଗାଜର। ହଳଦୀ ଗୁଣ୍ଡ, ପରିବା ଅନୁଯାୟୀ ଲୁଣ। ଲିଡ୍ ବନ୍ଦ କରିକି ୟାକୁ ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏବେ ପକାଇବା ଆମର ସେମିଆ। ତ ବର୍ତ୍ତମାନ ଆମର ସିମେଇ ଉପମା ବଢ଼ିଆ ସେ ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ କେତେ ୟମି ବନିଛି। ତ ଏବେ ମୁଁ ଯିବି ଶକ୍ତିଙ୍କୁ ଦେବା ପାଇଁ, ଆଉ ଶକ୍ତି ଅଛନ୍ତି, ମିଟିଂ ତାଙ୍କର ଚାଲିଛି। ତ ମୁଁ ଭାବିଲି ତାଙ୍କୁ ଦେଇଦିଏ, ସେ ସେଇଠି ଟିକେ ଟିକେ ଟାଇମ୍ ପାଇଲେ ଖାଇଦେଉଥିବେ। ଆଉ ମୋର ବି ଆଜି ଟିକେ ଏଡ଼ିଟିଂ କାମ ଅଛି, ତ ମୁଁ ବି ବସି ବସିକି ଖାଇ ଖାଇକି ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି। ତ ଏମିତି ହିଁ ଆମର ବ୍ରେକଫାଷ୍ଟ ଖାଇକି ଦୁଇ ଜଣ ଯାକ କାମରେ ଲାଗିଗଲୁ।
ବହୁତ କାମ ଅଛି ମୋତେ ଆଜି ଟିକେ କ୍ଲିନିଂ କରିବାର ଅଛି। କ୍ଲିନିଂ ମାନେ ବର୍ଷେ ତଳେ ତ ଘର ଆମେ ସିଫ୍ଟ କରୁଥିଲୁ, କିଛି କିଛି କାମ ଯାକ ସବୁ ବର୍ଷେ ହେଲାଣି ସେମିତି ରହିଛି। ତ ବର୍ତ୍ତମାନ ମୋର ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ତ ସେଥିରେ ଦେଖନ୍ତୁ, ମୁଁ ସିମ୍ପଲ୍ ପ୍ଲେନ୍ ଡାଲ ତଡ଼କା ବନାଉଛି। ଆଉ ବହୁତ ଦିନ ହେଲା ଡାଲି ଖିଆ ହେଇନଥିଲା, ପଖାଳ ଖାଇ ଖାଇକି ଆଉ ଭାତ ତରକାରୀ ଖାଇ ଖାଇକି। ତ ବର୍ତ୍ତମାନ ଡାଲି ବଖରା ମୋର ସରିଲା ଆଉ ପୋଟଳ ଭଜା ବି ମୋର ରେଡ଼ି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମର ସର୍ଭିଂ ଷ୍ଟାର୍ଟ ହେବ।
ମହୁମାଛି ପଳେଇ ଆସିଛି। ଗୋଟେ ଗୋଟେ ମହୁମାଛି ପଳେଇ ଆସିଲେ ଘର ଭିତରେ। ଛାଞ୍ଚୁଣି ଦିଅ, ଛାଞ୍ଚୁଣି ଦିଅ। ମହୁମାଛି ପଳେଇ ଆସିଛି ଘର ଭିତରେ। କେମିତି ଆଇଲା?
କ'ଣ ହେଲା? ମହୁମାଛି
ଗଲା, ଘର କଲା ଭିତରେ।
କୋଉଠି ଘର କଲା?
ପଶିଗଲା।
କାଢ଼, କାଢ଼ ତ କାଢ଼, ଝାଡ଼ୁ ମାର। ରୋ ରୋ ରୋ, ଫ୍ୟାନ୍ଟା ବନ୍ଦ କର। ରୋ ରୋ, ଫ୍ୟାନ୍ ବାଜିଯିବ ବାବୁଲୁ। ଛାଡ଼ିଦିଅ, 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 ସେ ପଳେଇବ। କି ଦୁଃଖ! ପଇସା ଆସିବ, ବୁଝିଲ? ବୁଝିଲ କି?
ଆସିଲା।
ହଁ, ମହୁମାଛି ରଖିଲେ ପଇସା ଆସିବ ତ?
ପଇସା ଆସିବ କି ନା ଜଣା ନାହିଁ, କିନ୍ତୁ କଣ୍ଟା ବାଜିବ ଜୋରସେ।
ଝଟକା।
ତାଡ଼ିଆ କେମିତି?
ସାନିଟାଇଜରରେ ତାକୁ ମାରୁଛନ୍ତି ଦେଖ ମହୁମାଛିକୁ।
ସେ ବେହୋସ ହେଇଯାଇଥିବ।
ଅତ୍ୟାଚାର କରୁଛ ବବଲୁ।
ସେ ମୁଁ ଦେଖିଦେଲା ମୁଁ।
ଦେଖିଦେଲା ତମକୁ?
ଖଟରେ ଶୋଇଥିଲି, ଆସି ପଛପଟ।
କହୁଛନ୍ତି ମହୁମାଛି ମୋତେ ଚିହ୍ନି ଦେଲା, ମୁଁ ରାତିରେ ଶୋଇଥିବି, ମୋତେ ପଛରେ ଆସିକି ମାରିଦବ।
ରୁହ, ସେ ଖାତ ଉଡ଼ିଛି, ସ୍ପ୍ରେ ମାରି ତଳେ ପଡୁଛି।
କାଇଁ ହସ?
ମୋ ମୁଣ୍ଡ କଟି।
ମୋ ମୁଣ୍ଡ କଟି ଯାଉଛି। ଲା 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 ଲା।
ତମେ ଏତେ
ମୁଁ ଏତେ ସର୍ଟ ହାଇଟ୍। ଏ ମୁଁ ସର୍ଟ ହାଇଟ୍ ନୁହେଁ, ମୁଁ 5'4, ତମେ 6।
ତମେ 5'4 କି?
ୟେସ୍। ତମେ ଜାଣିନଥିଲ? ପ୍ରେମ କି ପ୍ରେମ କରୁଛ ହେଲେ?
ତମେ, ମୁଁ ଭାବୁଥିଲି ତମେ 5'5।
ମୁଣ୍ଡଟା କଟି ଯାଉଛି, ରୁହ, ତମର କାଟି ଦଉଛି। କୁହ, ଏବେ ଦେଖାଗଲେ? ଦେଖିଲ ଯୋଡ଼ିଟା ବଢ଼ିଆ ହେଇନି? ସାବଧାନ କାହିଁ କରୁଛ? ଏମିତି ସିଧା ଛିଡ଼ା ହବ। କେତିକି ଏତିକି ପୁଅ ଝିଅଙ୍କର ଯୋଡ଼ି ରହିବା କଥା, ବୁଝିଲ?
କେତେ?
କେତେ ବୋଲୁ? ତମ ଚାଖଣ୍ଡେ ତମଠୁ ଅଧିକା ଅଛ। ତମେ 6 ଫୁଟ ହେଲା, ମୁଁ ହିଲ୍ ପିନ୍ଧି କେମିତି ହେଇଯିବି ନା? ତମେ ହିଲ୍ ପିନ୍ଧିବ ନା କ'ଣ ଆଉ?
ଏତିକି ହାଇଟ୍ ରହିବା କଥା।
ଥାଉ, ଖୋଜିଲଣି ସେମିତି, ମୋ ପଛରେ କାହିଁ ଗୋଡ଼ଉଥିଲ?
ସେତେବେଳେ ତ ମୁଁ ଛଅଟା ହାଇଟ୍ ଥିଲି, ତମେ ଛଅଟା ଥିଲ।
ସମସ୍ତେ କହୁଛନ୍ତି ଲଭ୍ ଷ୍ଟୋରି ଟିକେ ସେୟାର କରିଦିଅ, ଟିକେ ତ ଟାଇମ୍ ଦିଅ ପ୍ରଭୁ।
ପକ୍କା, ସିଓର, ଡନ୍।
ଆଉଠୁ ମାନେ ମୁଁ ଯୋଉ ଏତେ ମୋତେ କ୍ୱେଶ୍ଚିନ୍ କରୁଛ ନା, ଲଭ୍ ଷ୍ଟୋରି କେବେ ଅପଲୋଡ଼ ହେବ, ତାର ଆନ୍ସର ମୋ ପାଖରେ ବିଲକୁଲ ବି ନାହିଁ।
ଆଉ ଏଥର କାହାଣୀଟାକୁ ସାରିବା ଜଲ୍ଦି।
ଏବେ ତାଙ୍କୁ ସମସ୍ତେ ପିଙ୍ଗ କର, ଲଭ୍ ଷ୍ଟୋରି ସରାଅ ବୋଲି।
ଶକ୍ତି।
ଚାଲ ଖାଇଦେବା, ଭୋକ ହେଲା। ଚାଲ, ଆମେ ଯାଉଛୁ ଖାଇବୁ, ବାଇ। ତ ଖରାବେଳେ ମୋର ଡ୍ରେସ୍ କଟିଂ ଥିଲା। ତ ମୁଁ ଡ୍ରେସ୍ କଟିଂ କରିବା ପୂର୍ବରୁ ଏମିତି 10 ଥର ଗଡ଼ ପଡ଼ ହେବି ହେଲା, ଡିଜାଇନ୍ ଯାକ ବାଛିବି, ତାପରେ ଡିସାଇଡ଼୍ ହେବ କି ମୁଁ କେଉଁ ଡ୍ରେସ୍ଟା ଷ୍ଟିଚ୍ କରିବି। ତ ସେଇଆ ହିଁ ରିସର୍ଚ୍ଚ ଚାଲିଥିଲା ଏବେ ଦେଖନ୍ତୁ। ଆଉ ମୁଁ ଫାଇନାଲି ମୋ ପାଖରେ କେତେ ପ୍ରକାରର ଶାଢ଼ୀର ସବୁ ବର୍ଡ଼ର ଯାକ ବଞ୍ଚିଥିଲା, ସେଇ ବର୍ଡ଼ର ଯାକ ମୋର ମାନେ ଡ୍ରେସ୍ ପିସ୍ରେ ଜଏଣ୍ଟ କରିକି ଷ୍ଟିଚ୍ କରିବା ପାଇଁ ପ୍ଲାନିଂ ଚାଲିଥିଲା। ଏଗେନ୍ ଆମେ କିଚେନ୍ରେ ହିଁ ଆଜି ଦେଖା ହେଉଛେ ନା। ତ ମୋର ଷ୍ଟିଚିଂ 2ଟା କପଡ଼ା ମୁଁ ଷ୍ଟିଚ୍ କରିଦେଲି। ତ ବର୍ତ୍ତମାନ ଏଗେନ୍ ମୁଁ ଆସିଗଲି କିଚେନ୍କୁ। ଏବେ ହେଉଛି ଲାଇଫଷ୍ଟାଇଲ୍ ଆମର ଷ୍ଟାର୍ଟ ହେଇଛି, ଏଗେନ୍ କ୍ୱାରେଣ୍ଟାଇନ୍ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଇଛି। କେହି ବାହାରକୁ ଯାଉନୁ, କିଛି ନାହିଁ, ତ ସବୁ ହେଉଛି ଘରେ।
ତ ଏବେ ହେଉଛି ଚା ଟାଇମ୍ ହେଇଗଲାଣି, କାରଣ କହିଲେ 5:30 ହେଲାଣି, ବାବୁକୁ ଚା ଦରକାର। ତ ମୋର ସିଲେଇ କାମ ସାରିକି, ସିଲେଇ କିଛି କରିନି, ଖାଲି କଟିଂ କରିକି ଟିକେ ରେଷ୍ଟ ନେଉଥିଲି, ଆଇଜ୍ରେ ଟିକେ ପେନ୍ ହେଉଥିଲା। ତ ଏବେ ଆସିଗଲି ଚା ବନେଇବା ପାଇଁ। ଆଉ ମୋତେ ଜଣେ ସବସ୍କ୍ରାଇବର କିଏ କହିଥିଲେ କି ଚା ଦିଦି କେମିତି ବନଉଛ ସେଇଟା ଦେଖେଇବେ। ସିମ୍ପଲ୍ ଚା ପତି ପକେଇକି ଚା ବନେଇଦିଏ, କାରଣ ମୁଁ ଏତେ ଚା ଲଭର୍ ନୁହଁ ଆଉ ମୁଁ ଏତେ ଟେଷ୍ଟି ବାଲା ଚା ବି ବନାଏନି। ମୋତେ ଯେମିତି ଆସେ ମୁଁ ସେମିତି ବନେଇଦିଏ। ତ ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ଚା ବନଉଛି ଆଉ ଆପଣମାନେ କେମିତି ବନଉଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଆଉ ମୋ ବେଶୀ ଟେଷ୍ଟି ଆଉ ବେଶୀ ଫ୍ଲେଭରଫୁଲ୍ କେମିତି ହେବ ସେଇଟା ବି କହିବେ, କାରଣ ମୋ ହଜବେଣ୍ଡଙ୍କର ଚା ହେଉଛି ଫେଭରେଟ୍। ଦିନକୁ 5 ଥର ସେ ଚା ପିଅନ୍ତି, ବଟ୍ ମୁଁ ତାଙ୍କୁ ଦିଏନି। ଏଇଠି ଘରକୁ ଗଲେ 5 ଥର ପିଅନ୍ତି, ମାନେ ଅଫିସ୍ ଗଲେ 4-5 ଥର ପିଅନ୍ତି, ବଟ୍ ମୁଁ ତାଙ୍କୁ କେବଳ ଦିନକୁ 2 ଥର ଦିଏ। ଦିନକୁ 2 ଥର ନହେଲେ ଥରେ, ନହେଲେ ବିଲକୁଲ ବି ଦିଏନି, କାରଣ ଚାର ଆଦତ କରିବା ସବୁଠୁ ବ୍ୟାଡ୍ ହ୍ୟାବିଟ୍ସ। ତ ଚାଲ ଯିବା ଚା ପିଇବା। ଆଜି ମୁଁ ବି ଟିକେ ଚା ପିଇଦେବି ତାଙ୍କ ସହିତ। ଆଖିରେ ବେଶୀ ପେନ୍ ହେଉଛି, ଲାଗୁଛି ଖାଲି ଶୋଇବି ଶୋଇବି। ତ ଏଇଠି ହେଲା ମୋର ଫୁଲ୍ ଫ୍ୟାଟ୍ କ୍ଷୀର। ମୋର ଏଇଠି 2 କପ୍ କ୍ଷୀର ଅଛି, ତ ମୁଁ ଏଥିରେ ହାଫ୍ କପ୍ ପକେଇଦେବି ଆହୁରି ପାଣି। ଏଠି ମୁଁ କ'ଣ କରିବି, ପ୍ରଥମେ ଆମର ଟିକେ ଅଦା ପକେଇଦେବି। ତ କ୍ଷୀରଟା ଆମର ବଢ଼ିଆ ସେ ଫୁଟିଲାଣି। ତ ଏବେ ମୁଁ ଏଇ ଚା ପତି ପକାଉଛି, ଏଇଟା ହେଉଛି ଉଟିରୁ ମୁଁ ଆଣିଥିଲି। ଆଉ ଏବେ ତ ଏଇଟା ସ୍ଲୋରେ ଏବେ ଫୁଟିବ। ତ ମୁଁ ଟିକେ ଚିନି ପକାଇ ଦେଉଛି। ତ ଚା ଏଇଠି ରେଡ଼ି। ଗ୍ୟାସଟାକୁ ବନ୍ଦ କରିଦେବା। ଏଗେନ୍ ଆମେ ଦେଖା ହଉଛି ରାତିରେ ଡିନର କଲା ବେଳକୁ। ଡିନରରେ ଆଜି କିଛି ରୁଟି ପରଠା ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, ତ ମୁଁ ଭାବୁଥିଲି ଟିକେ ଦୋସା ବନେଇଦେବା ଘରେ। ତ ଦୋସା ହେଉଛି ଇନଷ୍ଟାଣ୍ଟ ଦୋସା, କାରଣ ମୁଁ ତ ବିରି ଚାଉଳ ବତୁରେଇନି। ତ ମୁଁ ସୁଜିରେ ଦୋସା ବନେଇବାକୁ ବାହାରିଛି। ଆଉ ବାଦାମ ମୋର ଏଠି ଭଜା ଚାଲିଛି। ତ ସୁଜି ଦୋସା ପାଇଁ ମୁଁ ଏଠି ଯାଉଛି ସୁଜିକୁ ଟିକେ ବ୍ଲେଣ୍ଡ କରିଦିଏ, ତାପରେ ଆ ରେସିପିଟା ଆପଣଙ୍କୁ ଦେଖେଇବି। ତ ଏଇଥିରେ ଆମେ ପକେଇଦେବା ଆମର 2 ସ୍ପୁନ୍ ଚାଉଳ ଗୁଣ୍ଡ, 2 ସ୍ପୁନ୍ ଅଟା ପକେଇଦେବା। ଆଉ ଏଥିରେ ପକେଇଦେବା ଆମର 1 କପ୍ ଖଣ୍ଡେ ଦହି ପକେଇଦେବା। ଟିକେ ମୁଁ ପକେଇ ଦେଉଛି ଏଠି ସୁଗର, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ ମିକ୍ସ କରିବା। ପାଣି ଦରକାର ଅନୁସାରେ ପକେଇବେ, ଯେମିତିକି ଦୋସା ବେଟର କନସିଷ୍ଟାନ୍ସି ଥାଏ ସେମିତି ରହିବା ଦରକାର। ବଢ଼ିଆ ସେ ଏଇଟାକୁ ଆପଣ ଗୋଳେଇ ଦେବେ, ଯେମିତିକି ଏଇଟା ଲମ୍ପସ୍ ଫ୍ରି ହେଇଯିବ। ଦେଖିପାରୁଥିବେ ସୁଜି ଆମର କେମିତି ପାଣିଟା ଧୀରେ ଧୀରେ ଟାଣି ନେଉଛି ଆଉ ଧୀରେ ଧୀରେ ଆମର ବ୍ୟାଟରଟା ବହଳିଆ ହେଇ ଆସୁଛି। ତ ଆମେ କ'ଣ କରିବା, ଆଉ ଟିକେ ଏଥିରେ ପାଣି ଦେବା। ତ ବର୍ତ୍ତମାନ ଏଇ ଯେଉଁ ବ୍ୟାଟରଟା ଆମେ ବନେଇଲେ, ତ ଏଇଟା ବର୍ତ୍ତମାନ ଟିକେ ସମୟ ଛାଡ଼ିଦେବା, ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ। ଏଇଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସୁଜି ଯାହା ପାଣି ଆବଜର୍ଭ କରିବାର ଅଛି ସେଇଟା କରିଦେବ। ଜଷ୍ଟ ଟିକେ ଏମିତି ତେଲଟାକୁ ଗ୍ରୀସ୍ କରିଦିଅନ୍ତୁ। ଜୟ ଶ୍ରୀରାମ। ତ ଆପଣ ଦେଖିପାରୁଥିବେ ଦୋସାଟା ବଢ଼ିଆ ସେ ହେଲା।
ଏଇଟା ଯେତେ ଆହୁରି ରହିବ ଗୋଟେ ଘଣ୍ଟାଟେ ଅଧଘଣ୍ଟା, ସିଏ ଆହୁରି ବଢ଼ିଆ ସେ ହେବ। ତ ମୋର ଇନଷ୍ଟାଣ୍ଟ ବନେଇବାର ଥିଲା, ତ ଇନଷ୍ଟାଣ୍ଟ ପାଇଁ ପରଫେକ୍ଟ ଅଛି ବ୍ୟାଟର। ସିଏ ତ ତାଙ୍କର ଖାଇକି ପଳେଇଲେ, ମୋର ବି ଏଇଠି ଦୋସା ରେଡ଼ି ହେଇଗଲାଣି। ଯେ ମୁଁ ନା ଆକ୍ଚୁଆଲି ଭୁଲି ଯାଇଥିଲି ଟିକେ ସୋଢ଼ା ପକେଇବାକୁ, ତ ଆପଣମାନେ ଟିକେ ସୋଢ଼ା ପକେଇକି କରିବେ। ସୋଢ଼ା ପକେଇକି କଲେ ନା ପୁରା ପରଫେକ୍ଟ ଦୋସା ହେଉଛି। ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ପୁରା ପରଫେକ୍ଟ ଦୋସା ହେଉଛି, ପତଲା ପତଲା ହେଉଛି। ତ ସୋଢ଼ା ପକେଇବା ବିଲକୁଲ ଭୁଲିବେନି। ଆର ପ୍ରପର୍ ରେସିପି ମୁଁ ହାଣ୍ଡିଶାଳରେ ଆଣିବି ବହୁତ ଶୀଘ୍ର, ବଟ୍ ଏଇଟା ପ୍ରପର୍ ନଥିଲା। କାହିଁକି କହିଲେ ରାତିରେ କରେ ଯେଉଁ ଭିଡ଼ିଓ ଯାକ ନା, ସେଇଟା ଭଲ ଲାଇଟିଂ ନଥାଏ। ତ ଦିନବେଳେ ଗୋଟେ ଥର ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ରେସିପି ମଧ୍ୟ, ଆଉ ଇନଷ୍ଟାଣ୍ଟ ବନିଯାଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ମୋର ଡିନର୍ ପ୍ରିପାରେସନ୍ ସବୁ ସରିଲାଣି, ବାକି ବି ଯାଉଛି ଖାଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, 10ଟା ବାଜିବ। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, good night.